ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ସହରରେ ଭିଆଇପି କଲୋନୀ ଏବଂ ପରିଖିଠାରେ ମାନସ ଦତ୍ତଙ୍କ ଜୋରଦାର ପ୍ରଚାର। ବାଲେଶ୍ୱର ସଦର ବିଧାନସଭା ଅନ୍ତର୍ଗତ ବାଲେଶ୍ୱର ସହରର ଗୋପାଳ ଗାଁର ପାର୍ଶ୍ୱବର୍ତ୍ତୀ ଭିଆଇପି କଲୋନୀଠାରେ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମାନସ କୁମାର ଦତ୍ତ। ଆଜି ସକାଳୁ ନଗର ସଭାପତି ଶ୍ରୀ ଚିତ୍ତରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଦଳୀୟ କର୍ମୀମାନେ ଘରକୁ ଘର ଯାଇ ବିଜେପି ସପକ୍ଷରେ ଭୋଟ ଭିକ୍ଷା କରିବା ସହ ସାଧାରଣ ଲୋକଙ୍କ ଖୁବ୍ ସମର୍ଥନ ପାଇବାର ଲକ୍ଷ୍ୟ କରାଯାଇଛି। ଠିକ୍ ସେହିପରି ଅପରାହ୍ନରେ ପରିଖି ପଞ୍ଚାୟତର ଗୋକୁଳପୁରଠାରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ହୋଇ ଘରକୁ ଘର ଯାଇ ଲାଭାର୍ଥୀଙ୍କୁ ଭେଟି ମୋଦି ଗ୍ୟାରେଣ୍ଟି ପତ୍ରିକା ପ୍ରଦାନ କରାଯାଇ ପଦ୍ମଫୁଲରେ ଆଗାମୀ ନିର୍ବାଚନରେ ଆଶୀର୍ବାଦ କରିବା ପାଇଁ ନିବେଦନ କରାଯାଇଛି। ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ସହ ଅତ୍ୟାବଶ୍ୟକ ସେବା ପହଞ୍ଚାଇବା ଆଜି ମୋଦିଙ୍କ ଗ୍ୟାରେଣ୍ଟି ହୋଇଛି। 25 ବର୍ଷ କୁଶାସନରେ ଜର୍ଜରିତ ହେଉଥିବା ଓଡ଼ିଶାର ଲୋକେ ଏବେ ପରିବର୍ତ୍ତନ ମୁହାଁ। ଉକ୍ତ କାର୍ଯ୍ୟକ୍ରମରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ୍ ସଭାପତି ଓ ବିଜେପି ଦଳର ଶୁଭେଚ୍ଛୁ ଉପସ୍ଥିତ ଥିଲେ। Bureau report, Utkal 24 news.